ପାଣି ଭିତରେ ରହିବ ତ?
ପାଣି କିଏ 2-3 ଦିନ।
ସପୁଟା କେବଳ ନେଇନି। ମାଲୋ, କି ପବନ! ମୁଁ ଏମିତି ଗ୍ରୀନ୍ ଚୁଡ଼ି ପିନ୍ଧିଛି, ମୋତେ ଟିକେ ଅଲଗା ଲାଗୁଛି, ନୂଆ ନୂଆ ଲାଗୁଛି ହାତ ଦେଖିକି। ମୁଁ କେବେ ପିନ୍ଧିନି ଗ୍ରୀନ୍ ଚୁଡ଼ି। ମୁଁ କ'ଣ ହେଇ, ତମେ ବା ତିନି ଜଣ କେହି କାହା ସାଙ୍ଗ ହଉନଥିଲ?
ଇଏ କେମିତି ସାଙ୍ଗ ହେଇଥିଲେ? ମୁଁ ସାଙ୍ଗ ନଥିଲି, ଏଇନା କଣ କଥା ହେଲାନି ମତେ।
ଏବେ ସାଙ୍ଗ ହେଇ ଖାଉଛ?
ସବୁ ସାରିଦେଲାନି।
ସାଙ୍ଗ ହେଇ ବସି ଖାଉଥିଲ? ଭାଙ୍ଗି ସାରିଲାଣି। କି ସୁନ୍ଦର ବନେଇଛି।
ଗଛ ମୂଳେ ବସି ବଂଶୀ ବଜାଉଛନ୍ତି କାହ୍ନା।
ହଁ। ହେଇଛି 5:25। ମୁଁ ହେଇଗଲି ରେଡ଼ି, ଚାଲିଲି ଏବେ ମନ୍ଦିର। ଡାଳିମ୍ବ, ଲିଚି, ପୂଜା ଜିନିଷ ସବୁ ମୁଁ ଏମିତି ନେଇଯାଉଛି। ଜାମୁର।
ଦେଖିଲ।
ଲିଚି ନେଇଯାଇଛି। ସପୁଟା କେବଳ ନେଇନି।
ଗୋଟେ ଥୋଇ ଦେଇଥା।
ହଁ, ନେଇଯାଉଛି। ବାଇ ବାଇ, ଚାଲିଲି। ହଉ, ମୁଁ ବାହାରିଲି ଏବେ ମନ୍ଦିର। ସମସ୍ତଙ୍କୁ ରାଧେ ରାଧେ, ନମସ୍କାର, good morning and welcome to my channel. ଆଜି ମୁଁ ମନ୍ଦିର ଯାଉଛି। ସବୁଦିନ ପୂଜା ସରିଲା ପରେ ତୁଷାର ଆସିକି ପହଞ୍ଚନ୍ତି, 8ଟା, 9ଟା, 10ଟା ବେଳକୁ ପହଞ୍ଚନ୍ତି, କିନ୍ତୁ ଆଜି ଅଛନ୍ତି ତୁଷାର। ଆଜି ଅଛନ୍ତି, ପୁଣି ବାହାରିବେ ଶୋ ପାଇଁ। ପ୍ରତିବର୍ଷ ମୁଁ ମନ୍ଦିର ଏପଟେ ଚାଲି ଚାଲି ଯାଏ ଆଉ ଏକା। ମୋତେ ଭାରି ଭଲ ଲାଗେ ଚାଲିକି ଯିବା ପାଇଁ ଭୋରୁ ଭୋରୁ ଏମିତି। ଆଉ ଏଇ ଜାଗାଟା ଏତେ ଅଳିଆ ଏବେ ହେଇଛି, ପୁରା ଡଷ୍ଟବିନ୍ ପୁରା ମାନେ ମାଆଙ୍କ ମନ୍ଦିର ସାଇଡ଼୍ରେ ପୁରା ଫୁଲ୍। ହଉ, ମୁଁ ପହଞ୍ଚିଗଲି ମନ୍ଦିରରେ। ତ ମାଆଙ୍କ ପାଇଁ ଗୋଟେ ଫୁଲହାର, ବ୍ରତ ସେଠି ଆଉ ଗୋଟେ ନେଲି। ତ ଚାଲନ୍ତୁ ଯିବା ମନ୍ଦିରକୁ। ଏବେ ତ ପ୍ରବଳ ଲାଇନ୍ ଲାଗିଛି। ମୁଁ ଏତେ ଭୋରୁ ଆସିଲା ପରେ ବି ତଥାପି ଗୋଟେ ଘଣ୍ଟା ଭିତରେ ମୋର କାମ ସରିଗଲା। ବହୁତ ଭଲରେ ଭଲରେ ପୂଜା ହେଲା। ଆଉ ଏମିତିରେ ତ ମୋ ଦେହ ଟିକେ ଭଲ ନାହିଁ, ମୋତେ ଟିକେ ଥଣ୍ଡା ଏସବୁ ଜିନିଷ, କାଶ ଚାଲିଛି। ଆଉ ହଉ, ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ତ ଏବେ ମୁଁ ପୁଣି ଚାଲିଲି ପୂଜା ସାରିକି। ବାବାରେ, ବିରାଟ ଲମ୍ବା ଲାଇନ୍, ସିନ୍ଦୁର ସବୁଆଡ଼େ ହେଇଯାଇଛି। ଆସିକି ପହଞ୍ଚିଗଲି, ଟିକେ ପାଣି ପିଇଦେ, ମିଶ୍ରି ପାଣି ପିଇବି, ତାପରେ ଟିକେ ଥଣ୍ଡା ପାଣି ଟିକେ ପିଇଦେବି। ମାଲୋ, କି ପବନ! ପୂଜା ସରିଗଲା ମୋର। ଏବେ ଚାହା ମିଶ୍ରି ପକେଇଥିଲି, ତେବେ ଆକୁ ପିଇବି। ଥଣ୍ଡା ଟିକେ ହେଇଯାଇଛି, ଯାହା ଭଲ ଲାଗିବ ଟିକେ ପିଇବାକୁ ଏବେ। ଯାଉଛି ମୁଁ ଶାଢ଼ୀ ଟିକେ ପିନ୍ଧିଦେବି। ଆଉ ଚିଲର ପାଟି ତ କେହି ଉଠିନାହାନ୍ତି ଏବେ ଯାଏ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ସାବିତ୍ରୀ ବ୍ରତ ଉପଲକ୍ଷେ। ଆପଣମାନଙ୍କର ପୂଜା ଆଜି ବହୁତ ଭଲରେ ଯାଉ। ଆଉ ମୋର ତ ପୂଜାପୂଜି କାର୍ଯ୍ୟକ୍ରମ ସବୁ ସରିଗଲାଣି। ସକାଳୁ ତ ମୁଁ ଯାଇଥିଲି ମନ୍ଦିର। ମନ୍ଦିର ଯାଇଥିଲି 5:25ରେ ବୋଧେ ମନ୍ଦିର ମୁଁ ଯାଇଥିଲି ଆଜି ହେଲା। ତଥାପି ବହୁତ ଲୋକ ଥିଲେ ଆଜି ମନ୍ଦିରରେ। ପୂଜାପୂଜି ସାରିକି ମୁଁ ପଳେଇ ଆସିଲିଣି। ତାପରେ ଶାଢ଼ୀଟା ଚେଞ୍ଜ କରିଦେଇଛି। ଚିଲର ପାଟିଙ୍କୁ ଖାଇବା ଦେଇ ଦେଇକି ଆସିଛି। ଘରେ ପୂଜାପୂଜି ବି ସବୁ ସରିଯାଇଛି। ଆସିକି ଏବେ ଆସିଲେ ଟିକେ ଚୁଡ଼ି ପିନ୍ଧିଦେବା। ସବୁ ସାଇଜ୍ କରିକି ରଖିଛି, ସବୁ ପିନ୍ଧିଦେବା ଟିକେ ଟିକେ ଆଜି। ହଉ, ଆଗେ ଟିକେ ନେଲ୍ ପଲିସ୍ଟା ଲଗେଇଦେବି ହାତରେ। ମୁଁ ନେଲ୍ ପଲିସ୍ ବି ଲଗେଇନି। ଏଇ ଶଙ୍ଖା ପିନ୍ଧିବି ନା ଏଇ ଶଙ୍ଖା ପିନ୍ଧିବି ଭାବୁଛି। ଦୁଇଟା ଭିତରୁ ପୂଜା ଶଙ୍ଖା ପିନ୍ଧିବି, ଏଇ ଶଙ୍ଖା ଦୁଇଟା ଭିତରୁ କେଉଁଟା ପିନ୍ଧିବି ଭାବୁଛି ଏବେ। ହଉ, ପିନ୍ଧିଦେବା ଏଥିରୁ ଫାଷ୍ଟ।
ବେଶୀ ବେଶୀ ପିନ୍ଧିବିନି, କାହିଁକିନା ବହୁତ ସାରା କାମ ଅଛି। ଏତେ କାମ କଲେ ପିନ୍ଧିବା ଟିକେ କଷ୍ଟ ହେଇଯିବ ଆକ୍ଚୁଆଲି। ତ ମ୍ୟାଚିଂ ମ୍ୟାଚିଂ ହେଇଯିବ। ଏତିକି ଏତିକି ପିନ୍ଧୁଛି ଏବେ, ବେଶୀ ପିନ୍ଧୁନି, କାହିଁକିନା ଟିକେ କାମ କରିବାକୁ ପ୍ରୋବ୍ଲେମ୍ ହେବ। ଆଉ ଏଇଠି ମାନେ ପୂଜା ହେଇଥିବା ଶଙ୍ଖା ଫାଷ୍ଟରେ ପିନ୍ଧିଦେବି, ବେଶୀ ବେଶୀ ପିନ୍ଧୁନି। ହଁ, ଓହୋ, ଏଇ ଶଙ୍ଖରୁ ଗୋଟେ ପିନ୍ଧିଦେବି, ବାସ୍ ଏତିକି ହିଁ ପିନ୍ଧୁଛି, ଅଧିକା ପିନ୍ଧୁନି। ଭୁଲ ହେଇଗଲା ଗୋଟେ। ଭାରି କଷ୍ଟ ମୋର ଏଇ ହାତ ଟିକେ ପିନ୍ଧିବା କଷ୍ଟ। 2 4 ମାପ, କିନ୍ତୁ ମୋତେ ଲାଗେ କି ମୋତେ ଏଇ ହାତ ଟିକେ କାଟେ ସବୁ। ଡନ୍। ମୁଁ ଶାଢ଼ୀ ପିନ୍ଧିଦେଇଛି, କେମିତି ଦେଖାଯାଉଛି କହିବେ। ମୁଁ ପୁରା ଛିଡ଼ା ହେଇକି ଦେଖେଇଦେବି। ମୁଁ ଆକ୍ଚୁଆଲି କାନଫୁଲ ପିନ୍ଧିନି, କାରଣ କାନ ମୋର ପୁରା ଖତରନାକ ହେଇଯାଇଛି, ଦେଖିପାରୁଥିବେ। ମଝିରେ କିଛି ଦିନ ପିନ୍ଧିଦେଲେ ଗୋଲ୍ଡଟା, ଛୋଟ ଛୋଟ ଡାଇମଣ୍ଡ ପିନ୍ଧୁଥିଲି ଟିକେ ଟିକେ, ତ ସେଇଟା ଠିକ୍ଠାକ୍ ଥିଲା। କିନ୍ତୁ ମଝିରେ କ'ଣ ଏମିତି ମୋର ମନ ହେଲା, ମୁଁ କହିଲି ନାଇଁ, ଯାଉଛି ପିନ୍ଧିବି ଗୋଲ୍ଡ, ସମସ୍ତେ ପିନ୍ଧୁଛନ୍ତି, ଗୋଟେ ଖୁସିରେ ପିନ୍ଧିଦେଲି। ପିନ୍ଧିଲା ପରେ ସରିଗଲା କଥା। ଆଇଲା ଲଗେଇଦେ, ସରିଗଲା ଫାଇନାଲି। ସବୁ ଲଗା ଲାଗି କାର୍ଯ୍ୟକ୍ରମ ଶେଷ। ଆଉ ଶଙ୍ଖା ରହିଲା ଏତିକି, ଦୁଇଟା ମିକ୍ସ କରିକି ଲଗେଇଛି। ଆଉ ଯେଉଁ ପୂଜା ଶଙ୍ଖା ଅଛି, ସେଇଟା ମୁଁ ପରେ ଲଗେଇବି, ମାନେ ବାହାରକୁ ଗଲେ ଲଗେଇବି। ସେଠି ପୂଜା ହେଇକି ଆସିଛି। ଆଉ ଏତିକି ପିନ୍ଧିଲି, କାହିଁକିନା ଇଏ କିଛି ବି ଆଜି ଆଉ ମାନେ ଉତରା ହେବନି, ସେଇଥିପାଇଁକା ମୁଁ ଏତିକି ପିନ୍ଧିଲି। କାରଣ କାମ ବହୁତ ସାରା, ତିନି ତିନିଟା ଚିଲର ପାଟି। ଆଉ ଯେହେତୁ ଏତେ ଓଦା ହେଲେ ମୋତେ ନା, ଯେହେତୁ ଏଠି ଫୋଟକା ଫୋଟକା ହେଇଛି, ଏ ଜାଗା ସବୁ ସବୁ ଫୋଟକା, ତେଣୁ ଭାରି କଷ୍ଟ ହେବ ପିନ୍ଧିଲେ। ଏ ଜାଗା ଗୁଡ଼ା ସବୁ ଇଚିଂ ହେବ, ଏ ଫୋଟକା ଗୁଡ଼ା ସବୁ ଚାରିଟା ପାଞ୍ଚଟା ଫୋଟକା ସବୁ ଅଛି। ତେଣୁ ଚୁଡ଼ି ବାଜିଲା ବେଳକୁ ମୋ ପ୍ରାଣ ଛାଡ଼ି ଯାଉଛି, ଏତେ କାଟୁଛି ଏ ଜାଗା ସବୁ। ଆଉ ହଉ, କେମିତି ଲାଗିଲା ମୋ ଶାଢ଼ୀ? ମୁଁ ଛିଡ଼ା ହେଇକି ଟିକେ ଦେଖେଇ ଦେଉଛି। ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ସାବିତ୍ରୀ ଉପଲକ୍ଷେ, ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନଙ୍କ ବ୍ରତ ବହୁତ ଭଲରେ ଯାଇଥାଉ। ଆଉ ସବୁଥର ତ ମୁଁ ଗାଁକୁ ଯାଏ, ଗାଁକୁ ମାନେ ମୋ ଶାଶୁଘର ଗାଁକୁ, ପୂଜା ସରିଲା ପରେ ମୁଁ ମୋ ଶାଶୁଘର ଗାଁକୁ ଯାଏ। କିନ୍ତୁ ଏଇଥର ଲାଗୁନି ମୁଁ ଯାଇପାରିବି ବୋଲିକା, କାହିଁକିନା ତୁଷାରଙ୍କର ଶୋ ଅଛି, ସେ ବାହାରି ଯିବେ ପୁଣି। ଆଉ ତ ମେ ବି ନ ଯାଇପାରେ ଏଥର, ଲାଗୁଛି ଯେତିକି। ଦେଖିବା, ଯାହା ହେବ ସବୁ ଭଗବାନଙ୍କ ଇଚ୍ଛା, ଭାବିଲେ କିଛି ହେବନି, କେତେବେଳେ କ'ଣ ପଲଟି ଯାଇପାରେ। ହଉ, ତ ଏଇ ଆଉ ଗୋଟେ କଥା ହେଲା, ଆପଣମାନେ ପଚାରିବେ ଘରୁ ଆସେ କି ନାହିଁ। ଘରୁ ଆସେ ଶାଢ଼ୀ, ଆଉ ସରି, ଘରୁ ଆସେନି ଶାଢ଼ୀ, ଭୁଲ ହେଇଗଲା, ସରି। ଶାଢ଼ୀ ଆଉ ସବୁ ଜିନିଷ ନାନୀ ନେଇକି ଆସେ, ଘରୁ ପଇସା ପଠେଇ ଦିଅନ୍ତି, କାହିଁକିନା ଆସି ହେବନି ଏତେ ବାଟ। ଆଉ ଘରୁ ନନା ପଇସା ପଠେଇ ଦେଇଛି ଆମକୁ, ଆଉ ନାନୀ ସବୁ ଯାକ ଯେମିତି ସବୁଥର ଦିଏ, ଏଥର ବି ସବୁ ଯାକ ଦେଇଛି ସବୁ ଜିନିଷ। ତ ଏ ମୋ ଶାଢ଼ୀ ଆଞ୍ଚଳଟା ଏତେ ସୁନ୍ଦର ଲାଗୁଛି, କ'ଣ କହିବି। ମୁଁ ଛିଡ଼ା ହେଇକି ଦେଖେଇ ଦେଉଛି। ଏଇ ଜିନିଷ ଟିକେ ଇଗ୍ନୋର କରିବେ, ଏଠି ସବୁ ଜିନିଷ ଏମିତି ରଖା ହେଇଛି। ତ ମୁଁ ମୋବାଇଲଟା ସେଇ ଦୂରକୁ ନେଇଯିବି, ଦୂରକୁ ନେଇଗଲେ ମୋ ଶାଢ଼ୀଟା ଦେଖାହେବ ପୁରା କେମିତି ଦେଖାଯାଉଛି କହିବେ। ବାଏ। ଆସିଗଲି। ତ ମୋର ପୁରା ଶାଢ଼ୀ ଆଉ ଟିକେ ଦୂରକୁ ପଳେଇବି, କେମିତି ଦେଖାଯାଉଛି କହିବେ। ପୁରା ଆଞ୍ଚଲ କଲର୍ଟା ଏତେ ବଢ଼ିଆ ଲାଗିଛି ନା କି କ'ଣ କେମିତି କହିଲେ, ବଟଲ୍ ଗ୍ରୀନ୍ କଲର୍ ଟାଇପ୍ର ଟିକେ, ଆଉ ବଢ଼ିଆ ଲାଗୁଛି କଲର୍ଟା। ଆଣ୍ଡ ମଜା କଥା ହେଲା, ଏ ଯେଉଁ ବ୍ଲାଉଜଟା, ଏଇଟା 32 ସାଇଜ୍ ବ୍ଲାଉଜ୍, କିନ୍ତୁ ତାର ବଡି ଟିକେ ଲୁଜ୍ ହେଉଛି ମୋତେ। ଆଉ ତାପରେ ଏଥିରେ ଗୋଟେ ଫିତା ଅଛି, ବ୍ୟାକ୍ ସାଇଡ଼୍ରେ ଫିତା ଅଛି ଗୋଟେ ବାନ୍ଧିବା ପାଇଁ। ତ ନାନୀ ଫାର୍ଷ୍ଟ ଟାଇମ୍ ଏକା, ମୁଁ କେବେ ପିନ୍ଧେନି ସେମିତି କଟନ୍ ବ୍ଲାଉଜ୍ ସ୍ପେଶାଲ୍ ପିନ୍ଧେନି ନାଇଁ। ଆଉ କିଛି ଯେଉଁ ଫ୍ୟାନ୍ସି ଫ୍ୟାନ୍ସି ଟାଇପ୍ର କି ସାଟନ୍ ବ୍ଲାଉଜ୍ କିଛି ହେଲା କି ପାଟ ହେଲା, ସେଥିରେ ମୁଁ ବ୍ୟାକ୍ରେ ଦିଏ। ଏଇଥିପାଇଁକା ଯେହେତୁ ସାଇଡ଼୍ ଚେନ୍ ହୁଏ, ବ୍ୟାକ୍ ଦିଆଯାଏ। ନହେଲେ ସିଏ ବି ପିନ୍ଧେନି କି ମୁଁ ବି ପିନ୍ଧେନି ଏମିତି କଟନ୍ ବ୍ଲାଉଜ୍ରେ ଯେଉଁ ଫିତା। ହଉ ଛାଡ଼, ଆଉ ଏତେ ଗପେଇବିନି। ତ କେମିତି ଦେଖାଯାଉଛି କହିବେ ଶାଢ଼ୀ? ଷ୍ଟିକର୍ ବି ନା, ଏଇଟା ଷ୍ଟିକର୍ ନୁହେଁ। ମୁଁ ଆଉ ଟିକେ ମୋବାଇଲ ପଛକୁ ଦେଇଦେଉଛି। ମୁଁ ଟିକେ ଏବେ କ୍ଲୋଜ୍ରୁ ନେଇଗଲି, ଆପଣ କଲର୍ ଦେଖିକି ଜାଣିପାରୁଥିବେ। ଆଉ ଏଇଠି ଏଇଟା ହେଲା ଆଞ୍ଚଲଟା। ମୁଁ ଆକ୍ଚୁଆଲି ଭୁଲ କହୁଥିଲି ସେତେବେଳେ, ମାନେ ଆଉ ଶାଢ଼ୀର ଯେଉଁଟା ବ୍ଲାଉଜଟା ସେ ଭିତର ପଟେ ଅଛି, ମୁଁ ସେଇଟା ପିନ୍ଧି ଦେଇଛି। ଆଉ ଯଦି ହେଲା ତ ମାନେ ବ୍ଲାଉଜ୍ ବନେଇବି, ନହେଲେ ହେଇଯିବ। ତ ପୁରା ଆଞ୍ଚଲଟା ବି ବହୁତ ସୁନ୍ଦର ହେଇଛି। ଆଉ କଲର୍ କମ୍ବିନେସନ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ପତଳା ଶାଢ଼ୀ ଅଛି, କିନ୍ତୁ ଯେହେତୁ ପିଓର କଟନ୍ଟା, ଗରମ ତ ବହୁତ ଜୋର ହେଉଛି ୟାକୁ ପିନ୍ଧିକି। ହାଲକା ଅଛି ଶାଢ଼ୀ, ତା ସହିତ ବ୍ଲାଉଜ୍ର ଫିଟିଙ୍ଗ ବି ବହୁତ ବଢ଼ିଆ ଅଛି। ଆଉ ଏଇଠି ଯେଉଁ ଜରି କାମଟା ବି ହେଇଛି, ସେଇଟା ବି ଭଲ ଲାଗୁଛି। ଆଉ ଏଇଟା ଟିକେ ଯେଉଁ ପିକୋ ଫଲ୍ସ ହେଇଗଲେ ପୁରା ପରଫେକ୍ଟ ସାଇଜ୍ ଆସିଯିବ ଦେଖନ୍ତୁ, ନହେଲେ ମୋଡ଼ି ହେବ କି କ'ଣ ମୁଁ ଜାଣିନି, ମୁଁ ଭାବୁଛି ତ ପିକୋ ଫଲ୍ସ କଲେ ହେଇଯିବ। ଆଉ ମୁଁ ନା ଏବେ ଲାଇଟ୍, ଫ୍ରଣ୍ଟ ଲାଇଟ୍ଟା ଟିକେ ଅଫ୍ କରିଦେଲି ଆଉ ଥରେ କଲର୍ଟା ଭଲରେ ଦେଖିବା ପାଇଁ। ଦେଖିପାରୁଥିବେ ନା କି ଡିପ୍ ବଟଲ୍ ଗ୍ରୀନ୍ ନା କି ଇଏ କଲର୍ ମିକ୍ସ ପରିକା ଲାଗୁଛି କଲର୍ଟା ଗୋଟେ, ମୁଁ ଜାଣିପାରୁନି କେଉଁ କଲର୍ ପର୍ଟିକୁଲାର କହିବି ହେଲା। ତ ବ୍ଲାକ୍ ଛାଡ଼ିକି ପ୍ରାୟ ସବୁ ଏଥିରେ ଅଛି। ୟେଲୋ ଅଛି, ଯେଉଁଟା ସବୁ ପୂଜାରେ ଲାଗିଯାଏ, ଯେଉଁ ଯେଉଁ କଲର୍ ସବୁ, ସବୁ ଯାକ କଲର୍ ଏଥିରେ ଅଛି। ବ୍ଲାକ୍, ସରି, ଟିକେ ହ୍ୱାଇଟ୍ ଅଛି, ତା ସହିତ ସେଇ ଯେଉଁ ଗ୍ରୀନ୍ ଟାଇପ୍ର, ସ୍କାଏ ବ୍ଲୁ ଆଉ ବଟଲ୍ ଗ୍ରୀନ୍ ମିକ୍ସ ବାଲା ଯେଉଁ କଲର୍ଟା, ସେଇ କଲର୍ଟା ଅଛି, ୟେଲୋ କଲର୍ ଅଛି ଆଉ ମରୁନ୍ କଲର୍ ଅଛି। ତ ସବୁ ଯାକ କଲର୍ ପୁରା ଫୁଲ୍ ହେଇକି ଅଛି। ଆଉ ମୁଁ ଟିକେ ଲାଇଟ୍ ଅଫ୍ କରିଦେଲି ଜାଣିକି। ତ କେମିତି ଦେଖାଯାଉଛି କହିବେ। ଗୁଡ୍, ଖାଇଦେଲା ମୋ ଡୁଗୁ ପୁରା ଚୁଡ଼ା କଦଳୀ ଫିନିଶ। Good, thank you. Mehndi ଲଗେଇବ, ହଁ, ମେହେନ୍ଦି ଲଗେଇବ ତ ସେଇ ଖୁସିରେ ସିଏ ଲଗେଇ, ମାନେ ଖୁସିରେ ମାନେ କ'ଣ କରୁଛି ନା ଖାଇଦେଲା ଚୁଡ଼ା କଦଳୀ। ସମସ୍ତେ ଖାଇସାରିଥିଲେ, ସେ ଗୋଟେ ଲାଷ୍ଟରେ ଥିଲା। ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ନାନୀର ପସନ୍ଦ ଏଇଟା, ପଭାଇଙ୍କର ପସନ୍ଦ ବୋଧେ, ଆଉ ବହୁତ ଦୁଇ ଜଣଙ୍କର ପସନ୍ଦ ଶାଢ଼ୀ। ମୋତେ ବହୁତ ବଢ଼ିଆ ଲାଗିଲା, ତା ସହିତ ତୁଷାରଙ୍କୁ ବହୁତ ବଢ଼ିଆ ଲାଗିଲା ଶାଢ଼ୀଟା। ଆଉ ବହୁତ ସୋବର, ବହୁତ ବଢ଼ିଆ ଲାଗୁଛି। ମାମୁନି, ଶାଢ଼ୀ ଭଲ ଲାଗୁଛି? ସୁନ୍ଦର ଲାଗୁଛି। ଆଜି ମୋ ଡୁଗୁର ଦାନ୍ତ ଭାଙ୍ଗିଦେବ ଲୋ। ହଉ ହଉ, ହଉଛି ମାମା, ଚୁଡ଼ା କଦଳୀ ଲାଗିଯାଇଛି। ତ ମେହେନ୍ଦି ଲଗେଇବା ଖୁସିରେ ସାଙ୍ଗେ ସାଙ୍ଗେ ଖାଇଦେଲା। ହଉ, ତ ମୋର ସାବିତ୍ରୀ ବ୍ରତ ପୂଜା ଏମିତି ଥିଲା। ଆଉ ଆପଣମାନଙ୍କର କେମିତି ଥିଲା କମେଣ୍ଟରେ କହିବେ। ତାପରେ ଯାହା ହଉ, ସକାଳୁ ସକାଳୁ ଯାଇକି ପୂଜା ବହୁତ ଭଲରେ ହେଇଗଲା ମୋର। ପାଖାପାଖି 50-60 ଜଣ ଥିଲେ ତଥାପି। ଆଉ ଏବେ ତ ବହୁତ ଲୋକ ଥିବେ, 8ଟା 8:30 ହେଲାଣି, ମାନେ ବହୁତ ଲୋକ ଥିବେ ଏଇନେ। 300, 200-300 ଲୋକ ପାଖାପାଖି ଥିବେ ଲାଇନ୍ରେ। ଆଉ ଦେଖିବା ଯଦି ହବ ଟିକେ ମେହେନ୍ଦି ତ ମୋତେ ଲଗେଇବାକୁ ଭଲ ଲାଗେନି, କାହିଁକିନା ମେହେନ୍ଦିର ସ୍ମେଲ୍ ମୋତେ ବହୁତ କଦର୍ଯ୍ୟ ଲାଗେ, ସେଥିପାଇଁ ମୁଁ ଲଗାଏନି। ଆଉ ସିଲର ପାଟିକି ଟିକେ ଲଗେଇଦେବା ମେହେନ୍ଦି। ଆଉ ହଉ, ତୁଷାର ଆସିବେ ଯଦି ମୁଁ ଦେନ୍ ବ୍ଲଗ୍ରେ ଟିକେ ଆଡ଼୍ କରିଦେବି, କାହିଁକିନା ସେ କହିଛନ୍ତି ଆଜି ଖାନା ବନେଇବେ, ଅରୁଆ ଭାତ, ଡାଲମା, ଦହି ବାଇଗଣ ଏସବୁ ମୁଁ ବନେଇବି, କିନ୍ତୁ ଅରୁଆ ଭାତ, ଡାଲି, ଡାଲମା ସେସବୁ ବନେଇବେ ବୋଲି କହିଛନ୍ତି। ଆଉ ହେଲା, ଯଦି ହୁଏ ତ ଆସନ୍ତି, ତାହେଲେ ମୁଁ ଆଡ଼୍ କରିଦେବି। ଆଉ ହେଲା ତ ଠିକ୍ ଅଛି, ଏବେ ଏଇଠୁ ରହିଗଲି। ରାଧେ ରାଧେ, ଜୟ ଜଗନ୍ନାଥ। ଗୋଟେ ଘଣ୍ଟା ପରେ ଦେଖା ହେବି। ଯାଉଛି ମୁଁ ଆଗେ ରୁମ୍ଟାକୁ କ୍ଲିନ୍ କରିବି। ପୁରା ଚିଲର ପାଟିଙ୍କର ସବୁ ଜିନିଷ ପଡ଼ିଛି ପୁରା ଖତରନାକ ହେଇକି। ଅବଶ୍ୟ ଝିଅ କ୍ଲିନ୍ ହେଲ୍ପ କରୁଛି ମୋତେ ବହୁତ ବଡ଼। ତିନି ଜଣ ଯାକ କରୁଛନ୍ତି। ସିଏ ଷ୍ଟାର୍ଟ କଲେ ଏମାନେ କରୁଛନ୍ତି, ନହେଲେ ସିଏ ଷ୍ଟାର୍ଟ ନ କରି ବୁଲିଲେ ଏମାନେ କରୁନାହାନ୍ତି। ହେଲା ତ ଏମିତି। ଆଉ ଖୁସି କଥା ହେଲା, ବ୍ଲାଉଜ୍ ବି ବଢ଼ିଆ ପୁରା ପରଫେକ୍ଟ ରହୁଛି। ମୁଁ କେବେ ବି ଏମିତି ଆଉ ମୋର ଆମେ ନାନୀର ମୋର ଗୋଟେ ଅଭ୍ୟାସ ଯେ ଆମେ ଯେତିକି ବି ବ୍ଲାଉଜ୍ ପିନ୍ଧୁ, ସବୁ ବ୍ଲାଉଜ୍ ଗୁଡ଼ାର ହାତ ଏତେ ଦରକାର। ଏଇଟା ବି ଟିକେ ଲଙ୍ଗ୍ ଅଛି, ଭଲ ଅଛି ହାତ। ସବୁ ଯାକ ହାତ ଏତିକି ନହେଲେ ପିନ୍ଧିବାକୁ ମୋତେ ଭଲ ଲାଗେନି। ହେଲା, ଆଉ ଠିକ୍ ଅଛି, କେମିତି କ'ଣ ଲାଗିଲା ଶାଢ଼ୀ କମେଣ୍ଟରେ କହିବେ। ଆଉ ଦେଖିବା ତାପରେ କ'ଣ ହେଉଛି। ଆଉ ବାଏ।
ହଁ, ସେଇଟା କ'ଣ?
କଲର।
ଲାଗିନି? ନାଇଁ, ଲାଗିନି। ମୋ ଭିତରଟା ହେଇନି। ଚିକ୍ ଚିକ୍ ଲାଗିବ ଧୀରେ।
ତାପରେ ତୁଷାର ଫ୍ରେଶ୍ ହେଇକି ପଳେଇ ଆସିଥିଲେ। ତା ଭିତରେ ଆମେ ଯେମିତି ସିନ୍ଦୁର, ଶଙ୍ଖା ଆଉ ଏସବୁ ପ୍ରଣାମ, ଯାହା ଯେମିତି ଆମ ରିଚୁଆଲ୍ ଅଛି, ସେସବୁ ସରିଲା ପରେ ତ ଆମେ ଟିକେ ଫଟୋ ଭିଡ଼ିଓ ନେଇଗଲୁ। ଆଉ ମୁଁ ନା ସେତେବେଳେ କିଛି ଭିଡ଼ିଓ ବନେଇନି, କାହିଁକିନା ମୋତେ ଭାରି ଲାଜ ଲାଗେ। ସତ କଥା କହୁଛି, ମୋତେ ସମସ୍ତଙ୍କ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ, ବଟ୍ ନିଜେ ମୁଁ କେବେ ଦେଖାଏନି ଏସବୁ ଜିନିଷ। ହେଇଗଲା ଆମର ଫଟୋ ଭିଡ଼ିଓ ସବୁ କାମ ଶେଷ। ଆମେ ଏବେ ଚାଲିଲୁ ରୋଷେଇ ପାଇଁ। ଭାବୁଛି ଏତେ ଗରମ ହେଉଛି ପିନ୍ଧିକି, ବାପରେ, ପ୍ରାଣ ଜଳି ଯାଉଛି, ଏମିତି ଗରମ ହେଉଛି। ଶାଢ଼ୀଟା ସତ କଥା ଧୋଇକି ସବୁବେଳେ ପିନ୍ଧିବା କଥା, ଖତରନାକ ଗରମ। ତାପରେ ଇଏ ଯେଉଁ କଟନ୍ ଫୁଟି ଯାଉଛି ସବୁ। ହଉ, ମୁଁ ଚାଲିଲି ଏବେ ରୋଷେଇ ଘରକୁ। Bye bye. ଚୁଟି ଟେକା ହେଇଗଲା ଏବେ ଉପରକୁ। ଏବେ ମୁଁ ଚାଲି ଆସିଲି ଏବେ ମୋର ଅରିଜିନାଲ୍ ଗେଟଅପ୍କୁ। ବର୍ତ୍ତମାନ କୁକିଂ ଷ୍ଟାର୍ଟ ହେଇଯିବ ହେଲା। ତ ମୁଁ ଚାଲିଲି ଏବେ ମୋର ରୋଷେଇ ଘରକୁ। ଆଣ୍ଡ ମୋତେ ସବୁଠୁ ଅଲଗା ଲାଗୁଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଏମିତି ଗ୍ରୀନ୍ ଚୁଡ଼ି ପିନ୍ଧିଛି। ମୋତେ ଟିକେ ଅଲଗା ଲାଗୁଛି, ନୂଆ ନୂଆ ଲାଗୁଛି ହାତ ଦେଖିକି। ମୁଁ କେବେ ପିନ୍ଧିନି ଗ୍ରୀନ୍ ଚୁଡ଼ି। କାରଣ ମୁଁ କେବେ ସବୁବେଳେ ପାଇଁ ରେଡ଼୍ କଲର୍ ହିଁ ସବୁବେଳେ ପିନ୍ଧିବେ, ଆପଣମାନେ ଦେଖିଥିବେ। ମୁଁ କେବେ ପିନ୍ଧିନଥିଲି, ମୋତେ ପୁରା ଅଲଗା ଲାଗୁଛି। ହଉ, ମୁଁ ଏବେ ଚାଲିଲି ଏବେ ରୋଷେଇ ଘରକୁ ଖାନା କରିବା ପାଇଁ। ପୁରା ଅରିଜିନାଲ୍ ଗେଟଅପ୍, ଚୁଟି ଫୁଟି ଟେକା ହେଇଗଲା ଏମିତି। ଚାଲିଲି ଏବେ, ବିଦାୟ। ଏପଟେ ଆସି ଭାତ ବସେଇଦେଲି ଆଉ ଏପଟେ ଡାଲି ବସିଛି। ଦହି ବାଇଗଣ ପାଇଁ ବାଇଗଣ ଟିକେ ଭାଜିଦେବା। ଆଜି ପୁଅର ଫରମାଇଶରେ ଖାଇବା ହେଉଛି। ଧନ୍ୟବାଦ ଲସି ପାଇଁ। ଧନିଆ ପତ୍ରକୁ, ଓହୋ ଆଚ୍ଛା, ସେଇଥିରେ ଭରିବ। ହଉ, ସବୁ ଖରାପ ହେଇଯିବ, ପଚିଯିବ ଦେଖିବ ହେଲା। ହଁ। ଟେଷ୍ଟି।
ଧନିଆ ପତ୍ର କାଢିଛ?
ନା।
ପକେଇ ଦେଇଛ? ପକେଇ ଦେଇଛ ତ?
ହୁଁ, ଦହି ବାଇଗଣ ପକେଇ ଦେଇଛି।
ପକେଇଛ ତ?
ହୁଁ, ଆମେ ମୁଁ ଦେଖିଛି କ'ଣ କରୁଛନ୍ତି।
ତାପରେ ତାର ପଛ ଗୋଟେ ଏମିତି ଉଠିଗଲା।
ହେଇ, ତମେ ବା ତିନି ଜଣ କେହି କାହା ସାଙ୍ଗ ହଉନଥିଲ?
ଇଏ କେମିତି ସାଙ୍ଗ ହେଇଥିଲେ, ମୁଁ ସାଙ୍ଗ ନଥିଲି। ଏଇନା କଣ କଥା ହେଲାନି ମତେ।
ଏବେ ସାଙ୍ଗ ହେଇ ଖାଉଛ?
ସବୁ ସାରିଦେଲାନି।
ସାଙ୍ଗ ହେଇ ବସି ଖାଉଥିଲ? ଆରେ ହେଇ, ତମେ ଏଇଆ କରୁଛ ସାଙ୍ଗ ହେଇ ବସିକି। ହଉ। ହଉ, ଖାଅ।
Last piece.
କାଢିବ କେମିତି? ମୁଁ ଯଦି ଚାହିଁବି କାଢିବା ପାଇଁ?
କାଢିବ, ପୁରା ଓପନ କରିଦବ।
ତ ପାଣି ଢାଳି ହେବନି?
ହଁ, ପାଣି କାଢିବନି।
ପାଣି ଭିତରେ ରହିବ ତ?
ପାଣି ରହିବ। ପାଣିକି 2-3 ଦିନ ଥରେ ଲେଖା ପାଣି ଆଉଟ୍ କରିଦେଲେ ସେ ରହିଲା ସେମିତି।
ଆଚ୍ଛା ହଉ, ଏ ଗୋଟେ ନୂଆ ଆଇଟମ୍ ଆସିଛି ଆମର, ଦେଖିବା କେତେ ଦୂର କାମ କରୁଛି। ଏଇଠି ଏବେ ଚାରିଜଣ ସାଙ୍ଗ ହେଇକି ଖାଇବା ପାଇଁ ବସିଗଲେ। ମୁଁ ମୋର ଆମ୍ବ ନେଇକି ଆସିଛି, ଖାଇବି। ଆଉ ଏଇଠି ସବୁ ତାଙ୍କର ଗପ ଚାଲିଛି, ଖାନା ଚାଲିଛି। 2 ଦିନ ହେଲା ଆମର ବିନା ପିଆଜ ରସୁଣ ଆଉ ତା ସହିତ ଅରୁଆ ଖାଇବା ଚାଲିଛି। ଆଉ ଏମିତି ଥିଲା ସାବିତ୍ରୀ ବ୍ରତ। ଆହୁରି କିଛି ଭିଡ଼ିଓ ରହିଯାଇଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଏଇଠି ଏବେ ରହିଗଲି। ଜୟ ଜଗନ୍ନାଥ। ଭାଙ୍ଗି ସାରିଲାଣି, କି ସୁନ୍ଦର ବନେଇଛି।
ଗଛ ମୂଳେ ବସି ବଂଶୀ ବଜାଉଛନ୍ତି କାହ୍ନା।
ହଁ, ବଢ଼ିଆ ବନେଇଛି। ପୁଅ ବି ବଢ଼ିଆ ବନେଇଥିଲା ନାଇଁ?
କି ଗଣେଶ ବନେଇଥିଲା।
ହୁଁ, ସୁନ୍ଦର ବନେଇଥିଲା। ହୁଁ, କି ସୁନ୍ଦର ହେଇଛନ୍ତି। କି ଦାନ୍ତ ତୋର, କି ହସ ତୋର। ଚିଲର ପାର୍ଟି କହିଲେ ଯେ ତାଙ୍କ ପାଇଁ ଏମିତି ନୁଡ଼ଲ୍ ବନେଇବା ପାଇଁ ଶୁଖା ଶୁଖା, ତ ବନେଇଦେଲି। ଏବେ ତାଙ୍କୁ ଡାକିଦେବି, ଦେଖିବା ସେ କ'ଣ କରୁଛନ୍ତି। ଜାଣିନି ଏପର୍ଯ୍ୟନ୍ତ।
5 ମିନିଟ୍ ହେଲା 150। ଦେଖ ଏଇ।
ବାବା, ଏକ୍ସରସାଇଜ ଭଲ ଅଛି।
ମୁଁ ଏମିତି କେବେ ଖାଇନି।
ହଁ ବାବା, ଟେଷ୍ଟି ଲାଗୁଛି ଟି? ପୁଅ, ତତେ ଭଲ ଲାଗୁଛି? ଆଁ?
ଚାଉମିନ ଭଳିଆ ଲାଗୁଛି।
ହଁ, ତମେ କହିଥିଲ ନୁଡଲ ପରିକା, ନୁଡଲ ପରିକା କହିଥିଲ ତ, ସେଥିପାଇଁକା ମୁଁ ନୁଡଲ ପରିକା ରଖିଛି।
ବଢ଼ିଆ।
ୟମି ଲାଗୁଛି ତ?
ଲମ୍ବା ଲମ୍ବା।
ହଁ, ହଉ ଖା, ଫିନିଶ କର ସୁନା ପିଲା। ହଉ, ମୁଁ ମୋର ଗ୍ଲୁକୋଜ୍ ଓ ଔ କ ଖ କ ଖ ଦେଖିଲୁ କେତେ ଗୁଡ଼ା ଅଛି ଦେଖା। ଠାକୁର ଡାକ, ଆସିଲାନି ତ।
ଅଳ୍ପ ଟିକେ।
ଦେଖିଲୁ ସୂତା କ'ଣ ବାହାରୁଛି, କୋଉଠି ଶିଖୁଛୁ?
ଆଉ ଟିକେ ହଲିବ ନା, ଆଉ ଟିକେ ହଲିବ।
ଆଉ ଟିକେ ଆଉ ଟିକେ ହଲିବ।
ହଲେଇଦବା।
କାହିଁକିନା ଖସୁନି ନା, ନିଜେ ସେ ପାଖକୁ ତ ଆସେ ମାମା ଟିକେ। ଟିକେ କାଟିବନି, ଡରୁଛି ଟିକେ। ଆ ଟିକେ ଡର ଟିକେ ଲାଗିବନି, ଆସ ଆସ।
ରେନବୋ ଦେଖାଉଛି।
ହଁ, ବାରେ ନିବ ଟିକେ, ଆରେ ନେବ ଆ। ହଁ, ପ୍ରେସ୍ କରିଦେ ଜୋରେ। ଭେରି ଗୁଡ୍। ହଁ, ଜୋରେ ପ୍ରେସ୍ କର, ସେମିତି ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ।
ଅଳ୍ପ ସମୟ ବାହାରିଲେ ସିନା ନା ଚାବିକି ବାହାର କରିବି। ବାହାରିଲେ ସିନା ନା, ଅଳ୍ପ ବାହାରିଲେ ଏମିତି ଧରିକି ବାହାର କରିବି ତାକୁ।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଟିକେ ଏଇଠି ଆସିକି ବସିଗଲି ଟିକେ, କ'ଣ ତ ଯେଉଁ ଗ୍ଲୁକୋନ୍-ଡି ଅଳ୍ପ ଟିକେ ପିଇଲି, ପିଇ ପାରିଲିନି ପରା, ତ ଆସିଗଲି ଟିକେ ରୁମ୍କୁ। ମୁଣ୍ଡଟା କାହିଁ ବୁଲେଇ ଦେଲା ଜୋର ପୁରା, ପଳେଇ ଆସିଲି ସେଥିଲାଗି ରୁମ୍କୁ। ଆଉ ସେ ତ ବାହାରି ଗଲେଣି ଶୋ ପାଇଁ ଅଲରେଡ଼ି। ଆଜି ବି ତାଙ୍କର ଅଛି ଶୋ, ତ ବାହାରି ଯାଇସାରିଲେଣି। ତାପରେ ରାତି ଖାଇବାରେ ଚିଲରପାଟି କହିଛନ୍ତି ଆମେ ରୁଟି ଆଉ ପନିର ଖାଇବୁ, ପନିର ଭୁର୍ଜି, ରୁଟି ପନିର ଭୁର୍ଜି। ହଉ, ଠିକ୍ ଅଛି ତାହେଲେ। ଆଉ ବନେଇନି, ଆଉ ଟିକେ ପରେ ବନେଇବି, 8ଟା ପରେ ଯାଇକି ବନେଇବି। ମୁଁ ଭାବିଛି ଟିକେ ଏଇଠି ବସିଯିବି। ମୁଣ୍ଡଟା କାହିଁ ପେନ୍ ହେଉଛି ଆକ୍ଚୁଆଲି। ମୋତେ ଲାଗିଲା କି ଚୁଟିଟା ଯେହେତୁ ପୁରା ଓଦା ଥିଲା, ତ ମୁଁ ସେଥିରେ ଟେକି ଦେଇକି ପୁରା ବହୁତ ସମୟ ଏମିତି ରଖିଲି। ଏଇ ଜାଗାଟା କାହିଁକି ପେନ୍ ହେଉଛି ଟିକେ, ପର୍ଟିକୁଲାର ଏଇ ଜାଗାଟା ବିନ୍ଧୁଛି, ତ ସେଥିପାଇଁକା ଭଲ ଲାଗୁନି। ଆଉ ଦେଖିବା, ରାତିରେ ଗୋଟେ କଦଳୀ ଖାଇଦେଇକି ପାଉଛି। ମୁଣ୍ଡ ବିନ୍ଧିଲାଣି ପୁରା ଦିନ ସାରା ଭିତରେ। ମୁଁ ଆଜି ଗୋଟେ ପିଜୁଳି ଖାଇଛି ଆଉ ଲସି ପିଇଛି, ସେତିକି ବାସ୍, ସେତିକି ଲସି। ଆଉ କିଛି ଇଚ୍ଛା ହେଉନି ଖାଇବାକୁ। ଶାଗ ଫାଗ ତ ଇଚ୍ଛା ହୁଏନି କେବେ କେମିତି ମୋ ମନ ହେଲେ ମୁଁ ବାସ୍ ଖାଇଦିଏ, ନହେଲେ ନାହିଁ। ବାସ୍ ଏମିତି, ଆଉ କିଛି ଇଚ୍ଛା ହେଉନି। ମନ ମୁଣ୍ଡ ଏଇଠୁ ଏତିକି ପୁରା ବିନ୍ଧିଲାଣି ଜୋରରେ, ଭଲ ଲାଗୁନି। ଗରମ ବି ସେଇ ରେଟ୍ରେ ହେଉଛି। କିଛି କାମ କରୁନି, ମାନେ ଝାଳ କିଛି ଦେଖୁଛନ୍ତି, ମାନେ ଏସି ଅନ୍ ଥାଇକି ବି ଝାଳ ହେଉଛି, ପ୍ରବଳ ଗରମ ହେଉଛି, ବଡ଼ କଷ୍ଟଦାୟକ। ହଉ, ମୁଁ ଯାଉଛି ଟିକେ ଏଠି ଅନ୍ଧାର କରି ରୁମ୍ରେ ଟିକେ ବସିଯିବି 5 ମିନିଟ୍, ତାପରେ ଯାଇକି ଯାହା ରୋଷେଇ ହେବ। ହେଲା, ବାଏ।